ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ସଂସଦ ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭାରେ ଚର୍ଚ୍ଚା ହୋଇଛି। ଏଥିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୂର୍ବ ସେନା ପ୍ରମୁଖ ମନୋଜଙ୍କ ବିଷୟରେ କହି ଡୋକଲାମ ଏବଂ ଚୀନ ସୀମାରେ ଟ୍ୟାଙ୍କ ଉପସ୍ଥିତିର ଉଲ୍ଲେଖ କରିଥିଲେ। ଏହାକୁ ନେଇ ଗୃହରେ ପ୍ରବଳ ହୋହାଲ୍ଲା ହୋଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାର ରେଳ ଭିତ୍ତିଭୂମିର କାର୍ଯ୍ୟକଳାପ ପାଇଁ ଚଳିତ ବଜେଟରେ ରେକର୍ଡ 10,928 କୋଟି ଟଙ୍କା ବରାଦ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ବୋଲି ଶ୍ରୀ ମାଝୀ ସାମାଜିକ ଗଣମାଧ୍ୟମ ଏକ୍ସରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, କିନ୍ନରଙ୍କୁ ହତ୍ୟା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲେ କିନ୍ନର। ଧାରଣାରେ ବସିଲେ, ନ୍ୟାୟ ମାଗିଲେ। ରାଜଧାନୀ ଉପକଣ୍ଠ ଉତ୍ତରା ସିଫା ଛକ ନିକଟରେ କିନ୍ନରଙ୍କୁ ହତ୍ୟା ଘଟଣାରେ ଆଜି ରାଜଧାନୀରେ ସାଥୀ କିନ୍ନରମାନେ ପ୍ରତିବାଦ କରିଛନ୍ତି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଅନ୍ଧାର ଗଳିରୁ ଶୁଭିଲା କିନ୍ନରଙ୍କ ଆର୍ତ୍ତ ଚିତ୍କାର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ ଜଣେ କିନ୍ନର। ବେକ ଆଉ ପେଟରେ ଛୁରୀ ଭୁସାଯାଇଥିବା ବେଳେ ଜୀବନ ମରଣର ସହିତ ସଂଘର୍ଷ କରୁଥିଲେ। ରାସ୍ତାରୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲା ବେଳକୁ ଉଡ଼ିଯାଇଥିଲା ପ୍ରାଣବାୟୁ। ଅଭିଯୋଗ ଅନୁସାରେ, ଦୁଇ ଦୁର୍ବୃତ୍ତ ବାଇକରେ ଆସି ଅଞ୍ଜଳିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ସେଠାରୁ ତାଙ୍କୁ ମେଡିକାଲ ନିଆଯାଇଥିଲେ ବି ମୃତ ଘୋଷଣା କରିଥିଲେ ଡାକ୍ତର। କିଏ ଓ କାହିଁକି ଅଞ୍ଜଳିଙ୍କୁ ହତ୍ୟା କଲେ, ସେ ନେଇ ଆରମ୍ଭ ହୋଇଛି ଛାନଭିନ। ସକାଳୁ ସକାଳୁ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ନେଇ କ୍ରାଇମ୍ ସ୍ପଟରେ ପହଞ୍ଚି ଖୋଳତାଡ଼ ଚଲାଇଛି ପୋଲିସ। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କ ପାଇଁ ଖୁସି ଖବର। ବନ୍ଦ ରହିବ ସ୍କୁଲ, ଛୁଟି ନେଇ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। 3 ଫେବୃଆରୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲାର ପ୍ରାୟ 48ଟି ସ୍କୁଲ ବନ୍ଦ ରହିବା ନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ଏକ ବଡ଼ ଅନଲାଇନ୍ ଠକେଇ ମାମଲା ସାମ୍ନାକୁ ଆସିବା ପରେ ଗୃହ ମନ୍ତ୍ରାଳୟ ଭାରତରେ ଅନଲାଇନ୍ ଗେମିଂ ଆପ୍ ୱିଙ୍ଗକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି। ଏକ ତଦନ୍ତରୁ ଜଣାପଡ଼ିଛି ଯେ ଆପ୍ ବ୍ୟବହାରକାରୀଙ୍କ ମୋବାଇଲ ଫୋନରୁ ଗୁପ୍ତ ଭାବରେ ନକଲି ଏସ୍ଏମ୍ଏସ୍ ପଠାଉଥିଲା। ଆଶ୍ଚର୍ଯ୍ୟଜନକ ଭାବରେ, ଯେଉଁ ଲୋକମାନଙ୍କ ଫୋନ୍ ମେସେଜ ପାଉଥିଲେ, ସେମାନେ ଏହା ବିଷୟରେ ଅଜ୍ଞ ଥିଲେ। କର୍ତ୍ତୃପକ୍ଷ ଠକେଇର ବାବଦରେ ଜାଣିବା ପରେ ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ଆପ୍ ସହିତ ସଂଯୁକ୍ତ ସମଗ୍ର ନେଟୱାର୍କକୁ ବନ୍ଦ କରିଦେଲେ। ପରବର୍ତ୍ତୀ ଖବର, ପଛକୁ ହଟିଲା ଆମେରିକା, ଚୁକ୍ତି ସର୍ତ୍ତାବଳୀ ହ୍ରାସ କଲେ ଟ୍ରମ୍ପ, ଅଙ୍କାରାରେ ଶାନ୍ତି ଆଲୋଚନା। ଆମେରିକା ପଛକୁ ହଟିବାର ଏକ ପ୍ରମୁଖ କାରଣ ହେଉଛି ଆର୍ଥିକ ଓ ରଣନୈତିକ ଚାପ। ବିଶେଷଜ୍ଞମାନଙ୍କ ଅନୁସାରେ, ଯଦି ଇରାନ ସହିତ ଯୁଦ୍ଧ ହୁଏ, ତେବେ ହରମୁଜ ପ୍ରଣାଳୀ ଓ ଲୋହିତ ସାଗର ବାଣିଜ୍ୟ ପଥ ବନ୍ଦ ହୋଇଯିବ, ଯାହା ବିଶ୍ୱ ବାଣିଜ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ୟୁଏଇ, ତୁର୍କୀ ଓ ସାଉଦି ଆରବ ଭଳି ଆମେରିକାର ଘନିଷ୍ଠ ସହଯୋଗୀମାନେ ଯୁଦ୍ଧ ପରିସ୍ଥିତିରେ ଆମେରିକାକୁ ସେମାନଙ୍କର ସାମରିକ ଘାଟି ଯୋଗାଇବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ବ୍ୟବସାୟିକ ସଙ୍କଟ ଓ ସହଯୋଗୀଙ୍କ ପଛଘୁଞ୍ଚା କାରଣରୁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଓ ଥାଡ୍ କ୍ଷେପଣାସ୍ତ୍ର ପ୍ରଣାଳୀର ମୁତୟନ ସତ୍ତ୍ୱେ ଟ୍ରମ୍ପ ପ୍ରଶାସନ ଶାନ୍ତି ଚୁକ୍ତିକୁ ସର୍ବୋତ୍ତମ ବିକଳ୍ପ ଭାବରେ ବିବେଚନା କରୁଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ବେଲୁଚ ଫିଦାଇନି ଭାରୀ, ପାକିସ୍ତାନରେ ରଚିଲେ ବିଧ୍ୱଂସ ଲୀଳା। ମୁନିରଙ୍କ 200 ସୈନିକ ନିପାତ, ଦୁଇ ମହିଳା ଫିଦାଇନିଙ୍କ ଫଟୋ ଜାରି କଲା ବିଏଲଏ। ଗୃହଯୁଦ୍ଧରେ ନାକେଦମ ହୋଇଗଲାଣି ଆତଙ୍କୀସ୍ତାନ। ଗୃହଭେଦୀ ସାଜି ବାରମ୍ବାର ଆକ୍ରମଣ କରୁଛି ବେଲୁଚିସ୍ତାନ। ନେତୃତ୍ୱ ନେଉଛନ୍ତି ମହିଳା ଫିଦାଇନି। ପରବର୍ତ୍ତୀ ଖବର, 2026 ଟି-20 ବିଶ୍ୱକପରେ ଭାରତ ବିପକ୍ଷରେ ନ ଖେଳିବା ପାଇଁ ପାକିସ୍ତାନ ନିଷ୍ପତ୍ତି ଉପରେ ଅନେକ ପ୍ରମୁଖ ବ୍ୟକ୍ତି ପ୍ରତିକ୍ରିୟା ଦେଉଛନ୍ତି। ପୂର୍ବତନ ପାକିସ୍ତାନୀ ଅଲରାଉଣ୍ଡର ଶାହିଦ ଆଫ୍ରିଦି ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଫ୍ରିଦି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବିଷୟରେ ଏକ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ସେ କ୍ରିକେଟରେ ରାଜନୀତିର ପ୍ରବେଶ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି।
ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଆଫ୍ରିଦି ଲେଖିଛନ୍ତି ଯେ, ମୁଁ ସର୍ବଦା ବିଶ୍ୱାସ କରିଛି ଯେ ରାଜନୀତି ଯେତେବେଳେ ଦ୍ୱାର ବନ୍ଦ କରିଦିଏ, ସେତେବେଳେ କ୍ରିକେଟ ଦ୍ୱାର ଖୋଲିପାରେ। ଏହା ଦୁଃଖଦ ଯେ ପାକିସ୍ତାନ ଟି-20 ବିଶ୍ୱକପରେ ଭାରତ ବିପକ୍ଷରେ ଖେଳିବ ନାହିଁ, କିନ୍ତୁ ମୁଁ ମୋ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ କରେ।